ରହିଛି ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ନଜର ପକାଇବା। ସିନେ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ, ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ତ ଓଡ଼ିଆ ସିନେ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଜଣେ ମହିଳା ସାମ୍ବାଦିକଙ୍କୁ ସେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପରେ ମହିଳା ସାମ୍ବାଦିକ ଜଣକ ଖାରବେଳନଗର ଥାନାରେ ମାମଲା ରୁଜୁ ମଧ୍ୟ କରିଛନ୍ତି। ତେବେ ସିସିଟିଭି ଆଧାରରେ ପୋଲିସର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏକ ଘରୋଇ ଚ୍ୟାନେଲ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କୁ ପ୍ରଯୋଜକ ଟୁଟୁ ନାୟକ ମାଡ଼ ମାରିଥିବା ଅଭିଯୋଗ ଥାନାରେ ମାମଲା ରୁଜୁ ହୋଇଛି। ଅନ୍ୟ ସମସ୍ତ ସାମ୍ବାଦିକଙ୍କ ସାମ୍ନାରେ ଟୁଟୁ ନାୟକ ତାଙ୍କୁ ମାଡ଼ ମାରିଥିବା ମହିଳା ସାମ୍ବାଦିକ ଜଣକ ପ୍ରାଥମିକ ପ୍ରତିକ୍ରିୟା ରଖିଛନ୍ତି। ଏହା ସହ ସେ କହିଛନ୍ତି ଯେ ସେ ମୋତେ କାହିଁକି ମାଡ଼ ମାରିଲେ ତାହା ମୁଁ ଜାଣିନାହିଁ, ତାହା ବାଡ଼େଇବା ଅଧିକାର କିଏ ଦେଲା ବୋଲି କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ସେ ପ୍ରଶ୍ନ ରଖିଛନ୍ତି। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ, ଗଜପତି ମହାରାଜଙ୍କ ଦେଲେ ସୂଚନା। ତ ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। 17ରେ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ନେଇ ଗଜପତି ମହାରାଜ ସୂଚନା ଦେଇଛନ୍ତି। ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା ପରେ ଗଜପତି ମହାରାଜ ଏହି ସୂଚନା ଦେଇଥିବା ଜଣାପଡ଼ିଛି। ଶ୍ରୀ ସେତୁ ଜଗନ୍ନାଥ ବଲ୍ଲଭ ପାର୍କିଂ କାର୍ଯ୍ୟ ବି ଅନୁଧ୍ୟାନ କରିଛନ୍ତି। ତେବେ ପରିକ୍ରମା ପ୍ରକଳ୍ପର ସମୀକ୍ଷା ପରେ ଗଜପତି କହିଛନ୍ତି ଯେ 5 ଦିନ ଧରି ହେବ ଭବ୍ୟ ଆୟୋଜନ ପୂଜାର୍ଚ୍ଚନା। ଡିସେମ୍ବର ସୁଦ୍ଧା ଶ୍ରୀ ସେତୁ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ରର କାମ ସରିବ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏଁ ବଡ଼ଦାଣ୍ଡ ସମ୍ପ୍ରସାରଣ ହେବ। ଓଡ଼ିଶା ଆସିବେ ମହାମହିମ। ଆସନ୍ତା 20 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 20 ଓ 21ରେ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବା ମହାମହିମ। ତ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ବିଧିବଦ୍ଧ ଘୋଷଣା ହୋଇନଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି। 20 ତାରିଖରେ ପ୍ରଥମେ ବାରିପଦାରେ ପହଞ୍ଚି ପାହାଳପୁରରେ ଥିବା ସ୍କୁଲକୁ ଯିବେ। ସେଠାରେ ଛାତ୍ରଛାତ୍ରୀଙ୍କୁ ଭେଟିବା ପରେ L&D company ଦ୍ୱାରା ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିବେ। 21 ତାରିଖରେ ବାଦାମ ପାହାଡ଼ ଗସ୍ତରେ ଯିବେ ମହାମହିମ। ରେଳ ମନ୍ତ୍ରଣାଳୟ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରିବେ। ଏଥିପାଇଁ ଦକ୍ଷିଣ ପୂର୍ବ ରେଳ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ପୂର୍ବରୁ ପୂଜା ଭେଟି ଭାବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଦାମ ପାହାଡ଼ରୁ ସେଲିମାର ଓ ବାଦାମ ପାହାଡ଼ରୁ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ଓ ବାଦାମ ପାହାଡ଼ରୁ ଟାଟାନଗର ଦୈନିକ ଟ୍ରେନ୍ ଚଳାଚଳ ନେଇ ଘୋଷଣା କରିଥିଲା। ପେନ୍ସନଧାରୀଙ୍କ ଭୋଗୀଙ୍କ ପାଇଁ ଆସିଛି ଗୋଟେ ଖୁସି ଖବର। ତ ଯଦି ଆପଣଙ୍କ ଘରକୁ କାହାର ପେନ୍ସନ୍ ଆସୁଛି, ତେବେ ଏହା ବହୁତ ଭଲ ଖବର ବୋଲି ପ୍ରମାଣିତ ହେବାକୁ ଯାଉଛି, କାରଣ ସୁବର୍ଣ୍ଣ ସୁଯୋଗ ବାରମ୍ବାର ଆସେ ନାହିଁ। ଆଜ୍ଞା ହଁ, ସରକାର ବର୍ତ୍ତମାନ ପେନ୍ସନଭୋଗୀମାନଙ୍କ ପାଇଁ ଏକ ନୂଆ ସେବା ଆରମ୍ଭ କରିଛନ୍ତି, ଯାହା ସମସ୍ତଙ୍କୁ ଦେବ ଫାଇଦା। ସରକାରଙ୍କ ଦ୍ୱାରା ଜାରି ବୟାନ ଅନୁଯାୟୀ 17ଟି ପେନ୍ସନ୍ ପ୍ରଦାନକାରୀ ବ୍ୟାଙ୍କ, ମନ୍ତ୍ରଣାଳୟ, ବିଭାଗ ଓ ପେନ୍ସନଭୋଗୀ କଲ୍ୟାଣ ସଂଗଠନ ଓ ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ UIDAI ସହାୟତାରେ 50 ଲକ୍ଷ ପେନ୍ସନଭୋଗୀଙ୍କୁ ନଜରରେ ରଖି ଅଭିଯାନ ଆରମ୍ଭ ହୋଇଛି। ସରକାରଙ୍କ ଏହି ଅଭିଯାନ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। 1 ନଭେମ୍ବର ଆରମ୍ଭ ହୋଇଛି। ପେନ୍ସନଭୋଗୀ ଏଥିରୁ ବିପୁଳ ଲାଭ ପାଇବେ, ଯାହା ଜାଣିବା ପାଇଁ ଆପଣଙ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପେନ୍ସନଭୋଗୀଙ୍କ, ବିଶେଷ କରି ଭାରତର ଦୁର୍ଗମ ଅଞ୍ଚଳରେ ରହୁଥିବା ପେନ୍ସନଭୋଗୀଙ୍କୁ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବା ପାଇଁ ଡିଜିଟାଲ ମାଧ୍ୟମରେ ସୁବିଧା ବଢ଼ାଇବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି। ଏହି ସ୍ଥାନରେ ରୋଡ୍ ଷ୍ଟେପ୍ ବ୍ୟାଙ୍କିଂ ସେବାଗୁଡ଼ିକୁ ସୁବିଧା ଯୋଗାଇଦେବେ ବୋଲି ସମ୍ଭବ ବିବେଚନା କରାଯାଇଛି। ବ୍ୟାଙ୍କ ଶାଖାରୁ ନିଯୁକ୍ତ କର୍ମଚାରୀମାନଙ୍କୁ ଆଣ୍ଡ୍ରଏଡ଼୍ ଫୋନ୍ ସହିତ ସଜାଇବା ପାଇଁ କାର୍ଯ୍ୟ ଚାଲିଛି। ଯେତେବେଳେ ପେନ୍ସନଭୋଗୀମାନେ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ଯାଆନ୍ତି, ଏହି ଟେକ୍ନୋଲୋଜି ବ୍ୟବହାର ହେବା ନିଶ୍ଚିତ। ଅତ୍ୟଧିକ ଅସୁସ୍ଥ ଓ ଶଯ୍ୟାରୁ ଉଠିବା ପରେ ଅସମର୍ଥ ପେନ୍ସନଭୋଗୀଙ୍କ ଡିଜିଟାଲ ଜୀବନ ପ୍ରମାଣପତ୍ର ସଂଗ୍ରହ କରିବାକୁ ବ୍ୟାଙ୍କ କର୍ମଚାରୀଙ୍କୁ ସମସ୍ତ ଘରକୁ ଯିବାକୁ କୁହାଯାଇଛି। ଏହାପରେ ପେନ୍ସନଭୋଗୀଙ୍କୁ ବିନା ବିଳମ୍ବରେ କିପରି DLC ଜମା କରାଯିବ ସେ ସମ୍ବନ୍ଧରେ ସୂଚନା ପ୍ରଦାନ କରିବା ପାଇଁ ବିଭିନ୍ନ ସ୍ଥାନରେ କ୍ୟାମ୍ପ ଆୟୋଜନ କରାଯାଉଛି। ପାରା ଆଥଲେଟ୍ ପ୍ରମୋଦ ସୌନ୍ଦର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପାରା ଆସିଆନ୍ ଗେମ୍ସରେ ପ୍ରଶଂସନୀୟ ପ୍ରଦର୍ଶନ କରିଥିବା ଓଡ଼ିଶାର ପାରା ଆଥଲେଟ୍ ପ୍ରମୋଦ ଭଗତ ଓ ସୌନ୍ଦର୍ଯ୍ୟ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ଭଗତଙ୍କୁ 2 କୋଟି ଏବଂ ସୌନ୍ଦର୍ଯ୍ୟଙ୍କୁ 1.5 କୋଟି ଟଙ୍କା ପୁରସ୍କାର ରାଶି ବାବଦକୁ ପ୍ରଦାନ କରାଯାଇଛି। ବ୍ୟାଡମିଣ୍ଟନରେ ପ୍ରମୋଦ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ପୁରୁଷ ଓ ମିକ୍ସଡ ଡବଲ୍ସରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ସେହିପରି ସୌନ୍ଦର୍ଯ୍ୟ ଚେସ୍ରେ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଏବଂ ବ୍ୟକ୍ତିଗତ ଭାବରେ ଭାରତ ପାଇଁ ରୌପ୍ୟ ପଦକ ଜିତିଥିଲେ। ମଉଳିଲା ସେମିଫାଇନାଲ ଆଶା, ଆଫଗାନିସ୍ତାନଠାରୁ 7 ୱିକେଟରେ ହାରିଲା ନେଦରଲ୍ୟାଣ୍ଡ।
ମଉଳିଲା ନେଦରଲ୍ୟାଣ୍ଡ ସେମିଫାଇନାଲର ଆଶା, 7 ୱିକେଟରେ ହରାଇଲା ଆଫଗାନିସ୍ତାନ। ଶୁକ୍ରବାର ଇକାନା ଷ୍ଟାଡିୟମରେ ବିଶ୍ୱକପ୍ 34ତମ ମୁକାବିଲା ଶୁକ୍ରବାର ମୁହାଁମୁହିଁ ହୋଇଥିଲେ ନେଦରଲ୍ୟାଣ୍ଡ ଓ ଆଫଗାନିସ୍ତାନ। ଟସ୍ ଜିତି ନେଦରଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନକୁ 180 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ ଆଫଗାନିସ୍ତାନର 31.3 ଓଭରରେ 7 ୱିକେଟ୍ ହରାଇ 181 ରନ୍ କରି ଟାର୍ଗେଟ୍ ହାସଲ କରିନେଇଛି। ଏହି ବିଜୟ ସହ ଆଫଗାନିସ୍ତାନ ପଏଣ୍ଟ ଟେବୁଲ ପାକିସ୍ତାନକୁ ପଛରେ ପକାଇ ଉପରକୁ ଉଠିଛି। ବିଶ୍ୱକପ୍ରେ ଆଫଗାନିସ୍ତାନରେ ମୋଟ 7ଟି ମ୍ୟାଚ୍ ଖେଳି 4ଟି ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ 3ଟିରେ ପରାଜୟ ହୋଇଛି। ଫଳରେ ପଏଣ୍ଟ ଟେବୁଲରେ 8 ପଏଣ୍ଟ ପାଇ ଦଳ ପଞ୍ଚମ ସ୍ଥାନରେ ରହିଛି। ସେହିପରି ପାକିସ୍ତାନ ମଧ୍ୟ 7ଟି ମ୍ୟାଚ୍ ଖେଳି ହେଲେ 4ଟିରେ ହାରିଥିବା ବେଳେ 3ଟି ମ୍ୟାଚ୍ ବିଜୟ ହୋଇଛି। ଫଳରେ 6 ପଏଣ୍ଟ ସହ ଦଳ ଷଷ୍ଠ ସ୍ଥାନରେ ରହିଛି।